Hello friends, good morning all of you. ଆଜି ଦେଖନ୍ତୁ, ମୁଁ କରୁଛି ଦହି ପାଚେଡ଼ି। ତ ଏଇ ଦହି ପାଚେଡ଼ିଟା ବହୁତ ଖାଇବା ପାଇଁ ଟେଷ୍ଟ ଲାଗିଥାଏ। ଆଉ ଏଇଟାକୁ ଆପଣ ସବୁ ଓଷା ବ୍ରତ ବା ପୂଜା ଟାଇମ୍ରେ କି ଅରୁଆ ସାଙ୍ଗରେ, ଯେତେବେଳେ ଆପଣଙ୍କର ଯେଉଁ ବାର ଅନୁସାରେ ଯଦି କେତେବେଳେ ଅରୁଆ ବି ଖାଉଛନ୍ତି, ତା ସାଙ୍ଗରେ ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ, ଟେଷ୍ଟ ଲାଗିଥାଏ। ସ୍ପେସିଆଲି ପୂଜା ବାର ବ୍ରତରେ ଏଗୁଡ଼ାକ କରିକି ଅରୁଆ ସାଙ୍ଗରେ ଖାଇଲେ ବହୁତ ହି ବଢ଼ିଆ ଲାଗେ। ତ ସେଥିପାଇଁ ଏଇଟାକୁ ମୁଁ ଆଜି ବନଉଛି। ସେଥିପାଇଁ ଦେଖନ୍ତୁ, ମୁଁ କ'ଣ କ'ଣ ଏଠି ନେଇଯାଇଛି। ଏଠି ମୁଁ ନେଇଛି ବସା ଦହି। ଏଇଟା ଫ୍ରେଶ୍ ଦହିଟା, ମାନେ ଜମା ଖଟା ନଥିବ, ସେଇ ଟାଇପ୍ର ହିଁ ଦହି ନେବେ। ଖଟା ହେଲେ ଦହି ପାଚେଡ଼ିର ଟେଷ୍ଟ ଭଲ ରୁହେନି, ସେଥିପାଇଁ। ତ ଏଇଭଳିଆ ଦହି ମୁଁ ନେଇଯାଇଛି, ବସା ଦହି। ଏଇଟା ପୁରା ଫ୍ରେଶ୍ ଅଛି, ଫ୍ରେଶ୍ ଦହି ନେଇଯାଇଛି। ଆଉ ଏଇଠି ରଖିଦେଇଛି। ମୋ କ୍ୱାଣ୍ଟିଟି ଅନୁସାରେ ହିଁ ମୁଁ ନେଇଛି ଏଇଠି ସବୁ ସାମଗ୍ରୀ। ଆପଣ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ ବି କରିପାରିବେ। ଯଦି ଆପଣ ବେଶୀ କରୁଛନ୍ତି, ତାହେଲେ ବେଶୀ ଆମାଉଣ୍ଟର ନେବେ ସବୁ ଜିନିଷ, ଆଉ ଯଦି କମ୍ କରୁଛନ୍ତି, ତାହେଲେ କମ୍ ଆମାଉଣ୍ଟର ନେବେ। ତେଣୁ ମୁଁ ଏଇଠି ଦହି ନେଇଛି, ଏତିକି କରିଛି। ମୁଁ 2 କପ୍, କଫି କପ୍ରେ 2 କପ୍ ନେଇଛି ଦହି। ଆଉ ଏଠି ନେଇଯାଇଛି ବଡ଼ ଚାମଚ 4 ଚାମଚ ଚିନି, ନଡ଼ିଆ କୋରା, କଳା ଲୁଣ, ଗୋଲମରିଚ। ଆଉ ଏଇଠି ଫ୍ରୁଟ୍ସ ଭିତରେ ନେଇଛି, ଏଇଟା ଫ୍ରୁଟ୍ସରେ ସ୍ପେସିଆଲି ହୁଏ, ତ ସେଥିପାଇଁ ଅଙ୍ଗୁର କିଛି ନେଇଛି, କାକୁଡ଼ି କେମିତି କଦୁକସ କରିକି ଟିକେ ନେଇଯାଇଛି, କିଛି ଡାଳିମ୍ବ ନେଇଛି ଆଉ ସେଉକୁ ନେଇଛି। ଏସବୁ ସାମଗ୍ରୀକି ଏଥିରେ ଏବେ ଆମେ ମିକ୍ସ କରିକି ଦହି ପାଚେଡ଼ି ପ୍ରସ୍ତୁତ କରିବା। ତ ସେଥିପାଇଁ ଆଉ ଏଇଟା ବହୁତ ୟମି ଟେଷ୍ଟି ହୁଏ। ତ ସ୍ପେସିଆଲି ଦେଖନ୍ତୁ, ଫାଷ୍ଟ ମୁଁ ଏମିତି ନଡ଼ିଆ କୋର ପକାଇଦେଲି। ତାପରେ ଏ ସବୁ ଫ୍ରୁଟ୍ସକୁ ଆମେ ଏଥିରେ ଆଡ଼୍ କରିଦେବା। କେତେ କଲରଫୁଲ୍ ବି ଦେଖାଯାଉଛି ଏଇଟା। ଖାଇବା ପାଇଁ ବି ମଧ୍ୟ ସେତିକି ହିଁ ଟେଷ୍ଟି ଆଉ ବହୁତ ହେଲ୍ଦି ବି ମଧ୍ୟ। ଛୁଆଠୁ ବଡ଼ ସମସ୍ତେ ବି ଏଇଟାକୁ ଖାଇପାରିବେ, ବହୁତ ଏନ୍ଜୟ କରିବେ। ତାକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଟା ସବୁ ଫ୍ରୁଟ୍ସକୁ ମୁଁ ଏଥିରେ ଆଡ଼୍ କରିଦେଲି। ତାପରେ ଏବେ ସେଥିରେ ମୁଁ ଏଇ ଚିନି ଆଉ ଗୋଲମରିଚ ଗୁଣ୍ଡ ଆଉ ଲୁଣକୁ ଏମିତି ବାସ୍ ଦେଇଦେବି। ଆକୁ ଏବେ ଭଲସେ ମିକ୍ସ କରିନେବା, ଯେମିତିକି ସବୁ ସାମଗ୍ରୀ ମିଶିଯିବ। ଆଉ ଏଇଟାକୁ ପାଣି ବିଲକୁଲ ବି ଦେବେନି, ଖାଲି ଦହିରେ ହିଁ ଆକୁ ଗୋଳେଇବେ, କାରଣ ଏଇ କାକୁଡ଼ି ସେଉ ସବୁ ପାଣି ଛାଡ଼ିବ, ତ ସେଥିପାଇଁ ଏଇଟା ଖାଇଲା ବେଳକୁ ପୁରା ଠିକ୍ ହେଇଯାଇଥିବ। ଆଉ ୟାକୁ 10ରୁ 15 ମିନିଟ୍ ମଧ୍ୟ ରେଷ୍ଟ କରିଦେବେ। ତାକୁ ଆମେ ସେ ଭଲସେ ମିକ୍ସ କରିଦେବା, ଯେମିତି ଚିନି ଆମର ଦହି ସାଙ୍ଗରେ ମିକ୍ସ ହେଇଯିବ। ତାପରେ ଆମ ଦହି ପାଚେଡ଼ି ପୁରା ଖାଇବା ପାଇଁ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏମିତି ଏମିତି ଫେଣ୍ଟିକି ଭଲସେ ମିକ୍ସ କରିନେବା। ବାସ୍, ଆକୁ ଏମିତି 5ରୁ 7 ମିନିଟ୍ ପୁରା ଭଲରେ ଆମେ ୟାକୁ ମିକ୍ସ କରିନେବା, ଯେମିତି ଚିନି ସବୁ ଆମର ଦହି ସାଙ୍ଗରେ ଭଲରେ ପୁରା ଏମିତି ମିକ୍ସ ନ କରିଯିବ। ମୁଁ ଏଇଟା ଚାମଚରେ ଆକ୍ଚୁଆଲି ଫେଣ୍ଟୁଛି। ଆପଣମାନେ ଚାହିଁଲେ ତ ଫୋକ୍ ସାହାଯ୍ୟରେ ଏଇଟାକୁ ଆରାମସେ ଫେଣ୍ଟି ପାରିବେ, ତ ହ୍ୱିସ୍କରେ ବି ଫେଣ୍ଟି ପାରିବେ। କିନ୍ତୁ ମୁଁ ସେଇଟା କେଉଁଠି ରଖିଦେଇଛି, ପାଇଲିନି, ତ ସେଥିପାଇଁ ମୁଁ ଏବେ ଏଇଟାକୁ ସ୍ପୁନ୍ରେ ହିଁ କରିନେଉଛି। ତ ଏମିତି ଏମିତି ମିକ୍ସ କରିବା ପୁରା ଭଲସେ 5ରୁ 7 ମିନିଟ୍। ଆପଣ ଏଥିରେ ଚାହିଁଲେ କମଳା ଆଉ ଆପଣଙ୍କ ପାଖରେ ଅଲଗା ବି କିଛି ଯଦି ଫ୍ରୁଟ୍ସ ବି ଥିବ, ତ ଆପଣ ଏଥିରେ ଆଡ଼୍ କରିପାରିବେ। ମୋ ପାଖରେ ନଥିଲା ଆଉ କିଛି, ଯେତିକି ଥିଲା ମୁଁ ସେଥିରେ ହିଁ ବନେଇଛି, ଆଭେଲେବୁଲ୍ ନଥିଲା। ତ ଆପଣ ଚାହିଁଲେ ଏଥିରେ କମଳା ଆଉ ଅଲଗା ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ଆଉ ଏମିତି ସବୁ ଫ୍ରୁଟ୍ସ ଗୁଡ଼ା କିନ୍ତୁ ସ୍ଲାଇସେସ୍ କରିକି ହିଁ ନେବେ। ପୁରା ଛୋଟ କଲେ ଭଲ ଲାଗିବନି କି ବଡ଼ ପିସ୍ କଲେ ଭଲ ଲାଗିବନି। ଏମିତି କଦୁକସ୍ ଟାଇପ୍ର ଜଷ୍ଟ ସ୍ଲାଇସ୍ ହେଇଥିବ, ତ ବହୁତ ବଢ଼ିଆ ଲାଗିବ। ଏମିତି ଏମିତି ଏଇଟା 56 ଭୋଗରେ ବି ଯାଏ, ଜଗନ୍ନାଥଙ୍କ ପାଖରେ ଏଇଟା ପୂଜା ବି କରାଯାଏ। ତା ମଧ୍ୟରୁ ଏଇଟା ବି ଗୋଟେ ରେସିପି 56 ଭୋଗର। ବାସ୍, ଏମିତି ଆରାମସେ ଫେଣ୍ଟି ନେବାକୁ। ଏଇଟା ପୁରା ଏବେ ଭଲରେ ମିକ୍ସ ହେଇଗଲା। ତ ଏଇଟା ଆମର ଏବେ ଖାଇବା ପାଇଁ ପ୍ରସ୍ତୁତ ହେଇଗଲା। ତ ଏଇ ରେସିପି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ମତାମତ ମୋ ସାଙ୍ଗରେ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରିବେ। ତ ଏବେ ରହୁଛି, ନମସ୍କାର।